ନମସ୍କାର। ପ୍ରାୟତଃ ଆମେ ରେକର୍ଡ଼ିଂରେ ଯାଉଥିଲେ, ଆଜି let's go live. ଏବଂ ଆଜି ଯେଉଁଟା ମୁଁ ଟାଇଟିଲ୍ ଦେଇଛି ଆଜିର ଲାଇଭ୍ର, ତାର ନାଁ ହେଉଛି ନିଶାଗ୍ରସ୍ତ ସାମ୍ବାଦିକତା। ଏବଂ କିଛି କହିବା ଆଗରୁ କିଛି ବନ୍ଧୁ ଯେଉଁମାନେ ଆମ ସାଙ୍ଗରେ ନାହାନ୍ତି, ହଠାତ୍ ଅରିନ୍ଦମ ଦାସଙ୍କଠୁ ଆରମ୍ଭ କରିକରି ଆପଣ ଯଦି ଗତକାଲି ପର୍ଯ୍ୟନ୍ତ ତିନି ଜଣ ସାମ୍ବାଦିକ, ଓଡ଼ିଶାର ବରିଷ୍ଠ ସାମ୍ବାଦିକ ଆମଠୁ ବିଦାୟ ନେଇକରି ଯାଇଛନ୍ତି। ଅରିନ୍ଦମଙ୍କର ମୃତ୍ୟୁ ଅତ୍ୟନ୍ତ ଉଦ୍ବେଗଜନକ ଥିଲା, ଅତ୍ୟନ୍ତ ଭୟଙ୍କର ଥିଲା। ତାପରେ ବନ୍ଧୁ କମନ୍ ଟାଇମ୍ସର ସମ୍ପାଦକ ସତ୍ୟଜିତ ମହାପାତ୍ର, ସିଏ କୋଭିଡ଼ରେ ଚାଲିଗଲେ। ଏବଂ ଗତକାଲି ରାତିରେ ଖବର ଆସିଲା ଯେ ପୂର୍ବତନ ସମ୍ବାଦର ରିପୋର୍ଟର, ଜନତନ୍ତ୍ରର ପ୍ରତିଷ୍ଠାତା ସମ୍ପାଦକ ଏବଂ ବହୁ ଜନ ଆନ୍ଦୋଳନ ସହିତ ସମ୍ପୃକ୍ତ ବରିଷ୍ଠ ସାମ୍ବାଦିକ ଏବଂ ସମ୍ପାଦକ ବିବେକାନନ୍ଦ ଦାସ ମଧ୍ୟ ଚାଲିଗଲେ। ତେଣୁ ଯେଉଁ ବନ୍ଧୁମାନେ ଚାଲିଯାଇଛନ୍ତି, ସେମାନଙ୍କର ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା। ତା ସହିତ ଆଜିର ଯେଉଁଟା ମୁଖ୍ୟ ଆଲୋଚନାର ପ୍ରସଙ୍ଗ ରହୁଛି ଯେ ନିଶାଗ୍ରସ୍ତ ସାମ୍ବାଦିକତା। ଏବଂ ଏ ନିଶାଗ୍ରସ୍ତ ସାମ୍ବାଦିକତା, ଏଇଟା ଆପଣମାନେ କହିପାରନ୍ତି ଯେ ମୁଁ ଏଟାକୁ ଧାର ଆଣିଛି ମୋର ବଡ଼ ଭାଇ, ହିନ୍ଦୁସ୍ତାନ ଟାଇମ୍ସର ପୂର୍ବତନ ବ୍ୟୁରୋ ଚିଫ୍ ପ୍ରିୟରଞ୍ଜନ ସାହୁଙ୍କ ପାଖରୁ। ପ୍ରିୟଦା ଗୋଟେ ଆର୍ଟିକଲ କରିଥିଲେ, ଆର୍ଟିକଲ ତାଙ୍କ ଗୋଟେ ଫେସବୁକ୍ ପୋଷ୍ଟ ଲେଖିଥିଲେ, ଯେଉଁଥିରେ ସେ କହିଥିଲେ ଯେ ଶାହରୁଖ ଖାନର ପୁଅ ଆରିୟନ ଖାନ, ସିଏ ହୁଏତ ନିଶା ଖାଉଛନ୍ତି, କିନ୍ତୁ ସାରା ସାମ୍ବାଦିକ ଜଗତ ନିଶାଗ୍ରସ୍ତ ହେଇକରି ଅଛି। ଏବଂ ନିଶାଗ୍ରସ୍ତ ସାମ୍ବାଦିକତାର ଉଦାହରଣ ଆଜି ଆମେ ଦେଖୁନୁ। ଯଦି ଆପଣଙ୍କର ମନେ ଥିବ, ପ୍ରାୟ ବର୍ଷେ କି 14 ମାସ ତଳେ ଯେତେବେଳେ ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କଲେ, ତା ପରଠୁ ଗତ 14-15 ମାସ ଧରିକରି ବଲିଉଡ଼କୁ ଗାଳି ଦେବାକୁ ଯାଇକରି ଆମର ପୁରା ସାମ୍ବାଦିକତା ଗୋଟେ ନିଶାଗ୍ରସ୍ତ ଅବସ୍ଥାରେ ଅଛି। ଏବଂ ଏ ଯେଉଁ ନିଶାଗ୍ରସ୍ତ ହେବାର କାରଣ ହେଉଛି ଯେ ସେଲିବ୍ରିଟି ମାନଙ୍କର ପ୍ରତି ଆମର ଅତ୍ୟଧିକ ମୋହ, ଅତ୍ୟଧିକ ଆକର୍ଷଣ। ଧରନ୍ତୁ ମଦ ପିଇକରି ନିଶାସକ୍ତ ହେଉଥିବା ଲୋକ, ଗଞ୍ଜେଇ ଖାଇକରି ନିଶାସକ୍ତ ହେଉଥିବା ଲୋକ, ହେରୋଇନ୍ କିମ୍ବା ହସିସ୍ କିମ୍ବା ଚରସ ଖାଇକରି ନିଶାଗ୍ରସ୍ତ ହେଉଥିବା ଲୋକଙ୍କର ସଂଖ୍ୟା ଭାରତରେ କିଛି କମ୍ ନୁହଁ। ଏବଂ ଏଇଟା ଗୋଟେ ପ୍ରକାର ରାଜକୀୟ ବିଳାସ ମଧ୍ୟ ପାଲଟି ଯାଇଛି ବହୁତ ଲୋକଙ୍କର। ତ ସେଥିରୁ ମୁକ୍ତି ମିଳିବା ଦରକାର ଯେ ନିଶା ସପକ୍ଷରେ କେହି କହିବାଟା ସେଇଟା ମାନେ ବିଲକୁଲ ଅମାନବୀୟ ଜିନିଷ। କାରଣ ନିଶା ହେଉଛି ପୃଥିବୀରେ ଏମିତି ଗୋଟେ ଜିନିଷ ଯିଏ ଆମର ମଣିଷ ସମାଜର ଭବିଷ୍ୟତକୁ ନଷ୍ଟ କରିଚାଲିଛି। ତେବେ ଏଇ ଯେଉଁ ନିଶା କାରବାର, ଏଥିରେ ଯେଉଁମାନେ ଖାଆନ୍ତି, ଯେଉଁମାନେ ନିଶାଖୋର ବା ନିଶାଡ଼ି, ସେମାନଙ୍କୁ ଗାଳି ଦେବାଟା ଗୋଟେ ବହୁତ ବଡ଼ ଉପଲବ୍ଧି ନୁହଁ ବା ସେଇଟା ଗୋଟେ ବହୁତ ବଡ଼ କଥା ନୁହଁ। ଯିଏ ନିଶା ଖାଏ, he is a victim, he or she is a victim. ତାକୁ ଗୋଟେ ନିର୍ଦ୍ଦିଷ୍ଟ ନିଶାରେ ପକେଇ ଦିଆଯାଏ। ତେଣୁ ଆରିୟନ ଖାନ ସେ ଦୃଷ୍ଟିରୁ ଯଦି ଦେଖିବେ, ଶାହରୁଖ ଖାନଙ୍କ ପୁଅ, ସେ he is a victim. ଗୋଟେ 23 ବର୍ଷର ଯୁବକ ନିଶାଖୋର ହେବା ଏବଂ ସେ ନିଶା କବଳରେ ପଡ଼ିକିରି ତାଙ୍କର ବାପାଙ୍କୁ ଟାର୍ଗେଟ କରିବା, ତାଙ୍କର ପୁରା ପରିବାରକୁ ବଦନାମ କରିବା ଏବଂ ୟାକୁ ଗୋଟେ ରାଜନୈତିକ ପ୍ରସଙ୍ଗ କରିବା, ଏଇଟା ଆହୁରି ଦୁଃଖଦାୟକ। ଏବଂ ସେଥିରେ ସାମ୍ବାଦିକତା ପୁରା ସାମିଲ ହେଇଯିବା, ସତେ ଯେମିତି ଆମର ସାମ୍ବାଦିକ ମାନେ ବିଲକୁଲ କେହି ନିଶାଗ୍ରସ୍ତ ନୁହନ୍ତି, ନିଶା ଖାଆନ୍ତି ନାହିଁ। ତେଣୁ ଗୋଟିଏ ଅସହାୟତାକୁ, ଗୋଟେ ପ୍ରକାର ଯେଉଁ ଭୁଲକୁ, ଗୋଟେ ତ୍ରୁଟିକୁ ସୁଧାରିବା ପରିବର୍ତ୍ତେ ଆପଣ ସେ ତ୍ରୁଟିକୁ ବଜାର ଭାବରେ ଆପଣ ବ୍ୟବହାର କରୁଛନ୍ତି। ଏଇଟା ଆଦୌ ଉଚିତ ନୁହଁ। ଏବଂ ନିଶାଖୋର ଯେଉଁମାନେ ଡ୍ରଗ୍ ଆଡ଼ିକ୍ଟ, ସେମାନଙ୍କ ସମ୍ପର୍କରେ କେମିତି ରିପୋର୍ଟ କରାଯିବ, ସେ ସମ୍ପର୍କରେ ସୁପ୍ରିମକୋର୍ଟଙ୍କର ଗୋଟେ ସ୍ପଷ୍ଟ ଗାଇଡ଼ଲାଇନ୍ ଅଛି। ଏ କ୍ଷେତ୍ରରେ NCB, narcotics bureau କିମ୍ବା ଗଣମାଧ୍ୟମ କେହି ସୁପ୍ରିମକୋର୍ଟର ଗାଇଡ଼ଲାଇନକୁ ମାନି ନାହାନ୍ତି। ମାନେ ବିଲକୁଲ ଆପଣ ଯେତେବେଳେ ଗୋଟେ ରେଡ୍ କରନ୍ତି, ସେଠି ଯେଉଁମାନେ ନିଶା କନଜ୍ୟୁମ୍ କରନ୍ତି ସେମାନଙ୍କ ନାଁ ପ୍ରକାଶିତ କରିବା ଉଚିତ ନୁହଁ। କାରଣ ଗୋଟେ 23 ବର୍ଷର ଯୁବକ, ତାଙ୍କର ଭବିଷ୍ୟତ ଅଛି। କେବଳ ଗୋଟେ ପୁରୁଣା ରାଜନୈତିକ ସ୍କୋର ସେଟଲ୍ କରିବା ପାଇଁ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ବୋଲିକିରି ତାଙ୍କ ନାଁ ବାରମ୍ବାର ଅଣାଯିବା, ଏଇଟା ଆଦୌ ଭଲ ସାମ୍ବାଦିକତା ନୁହଁ। ତା ସହିତ ସାମ୍ବାଦିକତାର ଆଉ ଗୋଟେ ଭୟଙ୍କର ଦିଗ ମଧ୍ୟ ଏଠି ଦିଶୁଛି ଯେ ଏଇ ଯେଉଁ ଘଟଣାକ୍ରମ, ସମୁଦାୟ ଘଟଣାକ୍ରମରେ NCB ଯେତିକି ତତ୍ପର ନୁହଁ, NCB ସାଙ୍ଗରେ ଭାରତୀୟ ଜନତା ପାର୍ଟିର ମହାରାଷ୍ଟ୍ରର ନେତା ଏବଂ ଆଉ କିଛି ପ୍ରାଇଭେଟ୍ ଇନଭେଷ୍ଟିଗେଟରଙ୍କର ମଧ୍ୟ ବଡ଼ ଭୂମିକା ଅଛି। ଏଇଟା ଅର୍ଥାତ୍ କେଉଁଠି ନା କେଉଁଠି ଶାହରୁଖ ଖାନଙ୍କର ପୁଅକୁ ନିଶାଡ଼ି ସାବ୍ୟସ୍ତ କରିକରି ତାଙ୍କୁ ଟାର୍ଗେଟ୍ କରିବାର ଗୋଟେ ଷଡ଼ଯନ୍ତ୍ର ଅତି ସ୍ପଷ୍ଟ ଭାବରେ ଦିଶୁଛି। ଯେ ସେଦିନ NCBର ଯେ ମୁଖିଆ ସତ୍ୟନାରାୟଣ ପ୍ରଧାନ ଯାହା କହିଲେ, ପରବର୍ତ୍ତୀ ସମୟରେ ଦେଖାଯାଉଛି ଯେ ସେ କ୍ରୁଜ୍ରେ, ସେ ଜାହାଜରେ ହଜାର ଲୋକ ଥିଲେ। ହଜାରେ ଲୋକଙ୍କ ଭିତରୁ ଆପଣ 8 ଜଣ ଲୋକଙ୍କୁ ଆଣୁଛନ୍ତି। କେମିତି ସେ 8 ଜଣ ଲୋକଙ୍କୁ ଆପଣ ସ୍ପଟ୍ କଲେ? ଏବଂ ସେଠି ଆପଣ କହୁଛନ୍ତି ଯେ ଆପଣଙ୍କର 22 ଜଣ ଅଧିକାରୀ ଥିଲେ। ଯଦି 22 ଜଣ ଅଧିକାରୀ ଥିଲେ, ସେମାନେ ପାରିଲେ ନାହିଁ, ଯାହାଫଳରେ ଆପଣଙ୍କୁ ଜଣେ ବିଜେପି ନେତାଙ୍କର ସହାୟତା ନେବାକୁ ପଡ଼ିଲା। ଭାରତୀୟ ଜନତା ପାର୍ଟିର ନେତାମାନେ ନାର୍କୋଟିକ୍ସ ବ୍ୟୁରୋରେ କାମ କରିବେ, CBIରେ କାମ କରିବେ, ତାହେଲେ ଭାରତୀୟ ଜନତା ପାର୍ଟିକୁ ଦେଇଦିଅନ୍ତୁ, ସରକାର ଚଳାନ୍ତୁ। ସେମାନେ ସରକାରରେ ଅଛନ୍ତି, ତାର ତ ନୁହଁ ଯେ ସବୁ ସରକାରୀ ଏଜେନ୍ସିରେ ଭାରତୀୟ ଜନତା ପାର୍ଟିର ନେତା ରହିବେ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ୟାକୁ ନେଇକରି ଯେଉଁମାନେ ବିଜେପିକୁ ଭଲ ପାଆନ୍ତି, ଯେଉଁମାନେ ବିଜେପିର ଭକ୍ତ, ସେମାନଙ୍କୁ ସେଇଟା ଟିକେ ଅଡ଼ୁଆ ଲାଗୁଛି। ସେମାନଙ୍କୁ ଲାଗୁଛି ଯେ ନାଇଁ ନାଇଁ ନାଇଁ, ଲୋକ ବୋଧେ ଶାହରୁଖ ଖାନ ସପକ୍ଷରେ ଅଧିକ କହୁଛନ୍ତି। ଏଠି ଶାହରୁଖ ଖାନ ପ୍ରସଙ୍ଗ ନୁହନ୍ତି, ପ୍ରସଙ୍ଗ ହେଉଛି ଯେ ଗୋଟେ ପୋଲିସ ଏଜେନ୍ସି, ଗୋଟେ ଲ ଏନଫୋର୍ସମେଣ୍ଟ ଏଜେନ୍ସିରେ ଭାରତୀୟ ଜନତା ପାର୍ଟିର ମହାରାଷ୍ଟ୍ର ନେତା କ'ଣ କରୁଥିଲେ? ଗୋଟେ ପ୍ରାଇଭେଟ୍ ଇନଭେଷ୍ଟିଗେଟର ସେଠି କ'ଣ କରୁଥିଲେ? ଏସବୁ ପ୍ରଶ୍ନ, ଏସବୁ ପ୍ରସଙ୍ଗ କେହି ପଚାରୁନାହାନ୍ତି, ବିଲକୁଲ ପଚରା ହେଉନି। ତା ସାଙ୍ଗକୁ ଆଉ ଗୋଟେ କଥା, ଆଉ ଗୋଟେ ଭୟଙ୍କର ପ୍ରସଙ୍ଗ ଇତିମଧ୍ୟରେ ଆସିଛି ଯେ ଗତ ସପ୍ତାହରେ ଲଖିମପୁର ଖେରିରେ ଯାହା ଘଟଣା ଘଟିଲା, କୃଷକମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାକୁ ଯାଉଛନ୍ତି, ରାସ୍ତାରେ ଚାଲି ଚାଲି ଯାଉଛନ୍ତି, ତାଙ୍କ ଉପରକୁ ଗୋଟେ ଥର୍ ମହେନ୍ଦ୍ର କାର୍ ଆସିକରି ତାଙ୍କୁ ଚଢ଼େଇ ଦେଇକରି ଚାଲି ଯାଉଛି। ତାକୁ ବହୁତ ଡ୍ରାମା କରୁଛନ୍ତି ଲୋକ, ବିଶେଷ କରି ଭକ୍ତମାନେ ଯେଉଁମାନେ ଅଛନ୍ତି, ସେମାନେ କହୁଛନ୍ତି ଆପଣ ସେଠି ଥିଲେ କି? ସେଠି ଯେଉଁମାନେ ଥିଲେ ସେମାନେ ମରିଛନ୍ତି ଏବଂ ତାଙ୍କ ଭିତରେ ଜଣେ ସ୍ଥାନୀୟ ସାମ୍ବାଦିକ ରମନ କାଶ୍ୟପ ମଧ୍ୟ ମରିଛନ୍ତି। ଆଜି ଟାଇମ୍ସ ଅଫ୍ ଇଣ୍ଡିଆରେ ଗୋଟେ ଖବର ପ୍ରକାଶ ପାଇଛି। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ କରିଛି ଯେ ରମନ କାଶ୍ୟପଙ୍କର ଯେଉଁ ପରିବାର, ସେ ପରିବାର ଲୋକଙ୍କୁ ଯାଇକରି ସାମ୍ବାଦିକମାନେ ବାରମ୍ବାର କହୁଛନ୍ତି ଯେ ତମେ ଏମିତି କିଛି ବୟାନ ଦିଅ ଯେ ରମନ କାଶ୍ୟପଙ୍କୁ ସେଇ କୃଷକମାନେ ହିଁ ହତ୍ୟା କରିଛନ୍ତି। ଏଇଟା ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ, ମୋର ରିପୋର୍ଟ ନୁହଁ। ସେମାନେ କେଉଁ ସାମ୍ବାଦିକ, କି ପ୍ରକାର ସାମ୍ବାଦିକ ସେମାନେ? ଲଖିମପୁର ଖେରିରେ ଯେତେବେଳେ ଘଟଣା ଘଟିଲା, ତାର ଭିଡ଼ିଓ ଫୁଟେଜ ଯେତେବେଳେ ଆସିନଥିଲା, ସେତେବେଳେ ଦିଲ୍ଲୀ ଯେଉଁ ନୋଇଡ଼ା ମିଡ଼ିଆ, ଯାହାକୁ ଗୋଦି ମିଡ଼ିଆ ବୋଲିକି ଆଜିକାଲି କୁହାଯାଉଛି, ସେମାନେ ତୁରନ୍ତ କହିଦେଲେ ଯେ ଏଇଟା ହେଉଛି ଉପଦ୍ରବୀମାନଙ୍କର କାମ, କୃଷକ ଆନ୍ଦୋଳନ ଉପଦ୍ରବୀମାନଙ୍କର ହାତକୁ ଚାଲିଯାଇଛି। ପରବର୍ତ୍ତୀ ସମୟରେ ଭିଡ଼ିଓ ଆସିଲା, ମନ୍ତ୍ରୀ ଅଜୟ ମିଶ୍ରଙ୍କର ପୁଅ ଥିଲେ ବୋଲି କୁହାଯାଉଛି, କିନ୍ତୁ ଗାଡ଼ିଟା ହେଉଛି ମନ୍ତ୍ରୀ ଅଜୟ ମିଶ୍ରଙ୍କର। ଏଇଟା ହେଉଛି ଅତି ସ୍ପଷ୍ଟ। ଗାଡ଼ିର ମାଲିକ, ଯେଉଁ ଗାଡ଼ିଟି କୃଷକମାନଙ୍କ ଉପରେ ଚଢ଼ି ଯାଇଛି, ଯେଉଁଥିରେ 4 ଜଣ କୃଷକ ପ୍ରାଣ ହରାଇଛନ୍ତି, ସେ ଗାଡ଼ିଟି ଅଜୟ ମିଶ୍ରଙ୍କର ମାଲିକାନାରେ ଅଛି ବୋଲିକରି ମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି। ତଥାପି ଭକ୍ତମାନେ କହୁଛନ୍ତି ଯେ ସେମାନେ ଖଲିସ୍ତାନୀ, ସେମାନେ ପଞ୍ଜାବୀ, ସେମାନେ ଶିଖ। ଧିକ୍ ସେ ପ୍ରକାର ଭକ୍ତମାନଙ୍କୁ। ଯେଉଁ ମଣିଷ ପଣିଆ ବୋଲି କିଛି ଅଛି ନା ନାହିଁ? ଏବଂ କି ବିଚିତ୍ର କଥା ସବୁ ଶୁଣାଯାଉଛି, କି ବିଚିତ୍ର କଥା ସବୁ କୁହାଯାଉଛି। ଲୋକ କହୁଛନ୍ତି ଯେ ଯିଏ ସାମ୍ବାଦିକ ସେ ସେଠି କାହିଁକି ଯାଉଥିଲେ, କୃଷକମାନେ କାହିଁକି କଳା ପତାକା ପ୍ରଦର୍ଶନ କରୁଥିଲେ? କୃଷକମାନେ କଳା ପତାକା ପ୍ରଦର୍ଶନ କରିବାର ଅଧିକାର ଭାରତର ସମ୍ବିଧାନଠୁ ପାଇଛନ୍ତି ଏବଂ ଯେକୌଣସି ପଗଡ଼ି ପିନ୍ଧା ଦାଢ଼ି ଥିବା ଲୋକକୁ ଦେଖିଲେ ଖଲିସ୍ତାନୀ ବୋଲିକିରି ଯେଉଁ ଭକ୍ତମାନେ ଲେଖୁଛନ୍ତି, ସେମାନଙ୍କୁ ମୁଁ କହି ରଖେ ଯେ ଭାରତ, ହିନ୍ଦୁସ୍ତାନ ତୁମ ବାପାର, ତୁମ ରାଜନୈତିକ ଦଳର ପ୍ରପର୍ଟି ନୁହଁ। ହିନ୍ଦୁସ୍ତାନରେ ଦାଢ଼ି ପଗଡ଼ି ଥିବା ଲୋକ ରହିବେ, ହିନ୍ଦୁସ୍ତାନରେ ଦାଢ଼ି ଟୋପି ଥିବା ଲୋକ ରହିବେ, ହିନ୍ଦୁସ୍ତାନରେ ଦାଢ଼ି ତିଳକ ପିନ୍ଧିଥିବା ଲୋକ ରହିବେ। ତମେ କିଏ କହିବାକୁ ସେମାନେ ଖଲିସ୍ତାନୀ? ଖଲିସ୍ତାନ ଆନ୍ଦୋଳନ 80 ଦଶକରେ ମରିସାରିଛି। ଆଜି ଭାରତୀୟ ଜନତା ପାର୍ଟି ବାରମ୍ବାର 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 ନିରୀହ କୃଷକଙ୍କୁ ଖଲିସ୍ତାନୀ ବୋଲି କହିକରି ନିଜକୁ ଦେଶଦ୍ରୋହୀ ବୋଲି ହିଁ ସାବ୍ୟସ୍ତ କରୁଛନ୍ତି। ତେଣୁ ମୋର ଗୋଟେ ସ୍ପଷ୍ଟ ମତ ହେଉଛି, ଯିଏ କହୁଛି ଯେ କୃଷକ ଆନ୍ଦୋଳନକାରୀମାନେ ଖଲିସ୍ତାନୀ, ସେମାନେ ହେଉଛନ୍ତି ଏ ଦେଶର ସବୁଠୁ ବଡ଼ ଦେଶଦ୍ରୋହୀ। କାରଣ ତମେମାନେ ବାବୁ ଏ ଦେଶର ସାଧାରଣ ଜନତାକୁ ଖଲିସ୍ତାନୀ ବୋଲି କହିବ, କେଉଁ ଅଧିକାରରେ କହିବ? ମୁଁ ତ ହାତ ଯୋଡ଼ିକିରି ଅନୁରୋଧ କରିବି ଓଡ଼ିଶା ସରକାରଙ୍କର ପୋଲିସକୁ ଯେ ଏଇ ଯେଉଁ ଖଲିସ୍ତାନୀ ଶବ୍ଦର ଯେଉଁ ବ୍ୟାପକ ଅପପ୍ରୟୋଗ ଚାଲିଛି, କୃଷକ ଆନ୍ଦୋଳନକୁ ଖଲିସ୍ତାନୀ ଆନ୍ଦୋଳନ ବୋଲି ଯେଉଁମାନେ କହୁଛନ୍ତି, ସେମାନଙ୍କ ନାଁରେ ତୁରନ୍ତ ଅପରାଧିକ ମାମଲା ରୁଜୁ ହେବା ଦରକାର। ଏବଂ କିଛି ସାମ୍ବାଦିକ ବି ଅଛନ୍ତି ତାଙ୍କ ଭିତରେ। କୃଷକ ଆନ୍ଦୋଳନକାରୀଙ୍କୁ ଖଲିସ୍ତାନୀ ବୋଲି କହିବାରେ ଜଣେ ବାବୁ ତ ସମ୍ପାଦକ ଅଛନ୍ତି, ଗୋଟେ ଖବରକାଗଜର ସମ୍ପାଦନା କରୁଛନ୍ତି। ସେ ତାଙ୍କର ଶୋରେ, ଟିଭି ତାଙ୍କର ଯେଉଁ ୟୁଟ୍ୟୁବ୍ ଶୋରେ, ତାଙ୍କର କଲମରେ ସେ ବାରମ୍ବାର ଲେଖୁଛନ୍ତି ଖଲିସ୍ତାନୀ ବୋଲିକିରି। ତେଣୁ ରମନ କାଶ୍ୟପଙ୍କର ଭଳିଆ ସାମ୍ବାଦିକ ଯେଉଁମାନେ ଗୋଟେ ରିପୋର୍ଟ ପଠାଇଲେ ମାତ୍ର 500 ଟଙ୍କା ପାଆନ୍ତି, ତାଙ୍କର ପରିବାର ଉପରେ ଆଜି ଚାପ ପକା ହେଉଛି ଯେ ତମେ କୁହ, ତମେ ମିଛ କୁହ ଯେ ତାଙ୍କୁ କୃଷକ ଆନ୍ଦୋଳନକାରୀମାନେ ମାରିଦେଇଛନ୍ତି। ଗୋଟିଏ ଦଳ ସାମ୍ବାଦିକ ଅଛନ୍ତି ଯେଉଁମାନେ ହଲିଉଡ଼ ଏବଂ ବଲିଉଡ଼ର କଥା କହୁଛନ୍ତି। ତାଙ୍କୁ ଲାଗୁଛି ଯେ ପୃଥିବୀଟା ହେଉଛି ଗୋଟେ ଗଞ୍ଜେଇ ସିଗାରେଟ୍। ସେମାନଙ୍କ ପାଇଁ ସେ ଗଞ୍ଜେଇ ସିଗାରେଟ୍ ବହୁତ ଭଲ। ଆଉ କିଛି ସାମ୍ବାଦିକ ଅଛନ୍ତି ରମଣ କାଶ୍ୟପଙ୍କର ଭଳିଆ, ଯେଉଁମାନେ ସାମ୍ବାଦିକତା କରିବାକୁ ଯାଇକରି ପ୍ରାଣ ହରାଉଛନ୍ତି। ସେଥିରେ ଆମର ଅରିନ୍ଦମକୁ ବି ଆମେ ସାମିଲ କରିପାରିବା ଯେ ଆପଣ ଗୋଟେ ଲାଇଭ୍ ଫୁଟେଜ୍ ଆଣିବାକୁ ଯାଇକରି ପ୍ରାଣବଳି ଦିଅନ୍ତି। ଯେତେବେଳେ କୃଷକମାନଙ୍କର ଆନ୍ଦୋଳନ ଉପରେ ଗାଡ଼ି ଚଲାଇ ଦିଆହେଉଛି, ତାର ରିପୋର୍ଟ ଆଣିବାକୁ ଯାଇଥିଲେ ରମନ କାଶ୍ୟପ ଏବଂ ସେଥିରେ ସେ ପ୍ରାଣ ହରାଇଲେ। ଏମାନେ ହେଉଛନ୍ତି ବାସ୍ତବର ଶହୀଦ, ଆକ୍ଚୁଆଲି ବୃତ୍ତିଗତ ଶହୀଦ ଏମାନେ। ତେଣୁ ରମନ କାଶ୍ୟପଙ୍କର ପ୍ରସଙ୍ଗରେ ଆମକୁ ଯଦି ଆମେ ନ ଉଠିବା, ଆମେ ଯଦି କିଛି ସ୍ପଷ୍ଟ ମତ ଆମର ନ ଦେବା, ତାହେଲେ ଗୋଟେ କଥା ମନେ ରଖନ୍ତୁ ଯେ ଆମର ଗଣତନ୍ତ୍ରର ହତ୍ୟାକାରୀ ଭାବରେ ନିଜେ ନିଜକୁ ଆମେ ସାମିଲ କରିବା। ସାମ୍ବାଦିକତା ଗୋଟେ ବୃତ୍ତି ଯେଉଁଥିରେ ଆମେ ମହାତ୍ମା ଗାନ୍ଧୀଙ୍କୁ ଦେଖିଛୁ, ଗୋପବନ୍ଧୁ ଦାସଙ୍କୁ ଦେଖିଛୁ, ଗୋଖଲେଙ୍କୁ ଦେଖିଛୁ, ତିଲକଙ୍କୁ ଦେଖିଛୁ। କିନ୍ତୁ ଆଜି ଯେଉଁ ସାମ୍ବାଦିକତା, ସେ ମିଛ କହିବା ଗୋଟେ ଗୌରବର ବିଷୟ ହେଇଯାଇଛି, ଅପତଥ୍ୟ ପ୍ରଚାର କରିବା ଗୋଟେ ଗୌରବର ବିଷୟ ହେଇଯାଇଛି। ଜଣେ ସାମ୍ବାଦିକ ତାଙ୍କର ଟେଲିଭିଜନ ଶୋରେ କହୁଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କୁଆଡ଼େ ଦଳିତ ଖ୍ରୀଷ୍ଟିଆନ। ସାଧାରଣ ଜ୍ଞାନ ନଥିବା ଲୋକ ଆସିକିରି ଏତେ ଲମ୍ବା ଲମ୍ବା ଭାଷଣ ଦେଉଛନ୍ତି, ତାଙ୍କୁ ଲୋକ ଶୁଣୁଛନ୍ତି। ଆଶ୍ଚର୍ଯ୍ୟ କଥା ଯେ ଗୋଟେ ଦୀର୍ଘ ବର୍ଷ ଧରିକିରି, ପ୍ରାୟ ସେ ଲୋକ 35 ବର୍ଷ ଧରିକିରି ସାମ୍ବାଦିକତା କଲେଣି, 35-40 ବର୍ଷ ଧରିକି ସାମ୍ବାଦିକତା କଲେଣି। ଓଡ଼ିଶାର ପ୍ରାୟତଃ ବଡ଼ ବଡ଼ କାଗଜରେ ସେ ଲେଖିଛନ୍ତି, ଗୋଟେ ପତ୍ରିକା ସମ୍ପାଦନା କରୁଛନ୍ତି, ଗୋଟେ ଶୋ କରୁଛନ୍ତି, କହୁଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ନି ସିଏ ହେଉଛନ୍ତି କୁଆଡ଼େ ଦଳିତ ଖ୍ରୀଷ୍ଟିଆନ। ଏବଂ ସେ ଯେଇଟା ନିଜର ଅଜ୍ଞତାରୁ କହୁଛନ୍ତି ନୁହଁ, ଜାଣିଶୁଣି ଗୋଟେ ସାମ୍ପ୍ରଦାୟିକ ଷ୍ଟେଟମେଣ୍ଟ ସେ ଦେଉଛନ୍ତି। ମାନେ ଏଇଟା ୟା ପଛରେ ଗୋଟେ ବଦମାସି ଅଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚନ୍ନି ଦଲିତ ନିଶ୍ଚିତ ଭାବରେ, କିନ୍ତୁ ଦଲିତ ଶିଖ, ଜଣେ ପଗଡ଼ି ପିନ୍ଧିଛନ୍ତି, ଦାଢ଼ି ରଖିଛନ୍ତି ଏବଂ ଦଲିତ ଶିଖମାନଙ୍କର ଭିତରେ ରଇଦାସୀ ଅଛନ୍ତି। ଚନ୍ନି ସାହେବ ହେଉଛନ୍ତି ରଇଦାସୀ ସମ୍ପ୍ରଦାୟର, ରବିଦାସ, ଗୁରୁ ରବିଦାସ ସେଇ ସମ୍ପ୍ରଦାୟର, ଏବଂ ସେମାନେ ସମସ୍ତେ ଶିଖ, ଦଲିତ ଶିଖ। ତାଙ୍କୁ ଦଲିତ ଖ୍ରୀଷ୍ଟିଆନ ବୋଲିକରି କହିବାର ଅର୍ଥ କ'ଣ? ଉଦ୍ଦେଶ୍ୟମୂଳକ ଭାବରେ ଆପଣ ଗୋଟେ ସାମ୍ପ୍ରଦାୟିକ ଭାବନା ତିଆରି କରୁଛନ୍ତି। ଆଉ ଜଣେ ସାମ୍ବାଦିକ, ନ୍ୟୁଜ୍ କ'ଣ ଟାଇମ୍ସ ନାଉ ମିସେସ୍ ନବିକା କୁମାର, ରାହୁଲ ଗାନ୍ଧୀଙ୍କର ପ୍ରତି ତାଙ୍କର ଏତେ ରାଗ ଯେ ତାଙ୍କୁ ବ୍ଲଡି ବୋଲିକରି କହୁଛନ୍ତି। ଭାରତର ସାମ୍ବାଦିକତା ଏତେ ନୀଚ ସ୍ତରକୁ କେବେ ଗଲା ଯେ ବିରୋଧୀ ଦଳର ସଂସଦ, ରାହୁଲ ଗାନ୍ଧୀ କିଏ? ରାହୁଲ ଗାନ୍ଧୀ ହେଉଛନ୍ତି କଂଗ୍ରେସ ଦଳରୁ ନିର୍ବାଚିତ ହେଇଥିବା ଜଣେ ସାଂସଦ, ଲୋକସଭାର ସଦସ୍ୟ। ସେ ପ୍ରଧାନମନ୍ତ୍ରୀ ନାହାନ୍ତି, କୌଣସି ପଦପଦବୀରେ ନାହାନ୍ତି। ସେ ତାଙ୍କ ଦଳକୁ କେମିତି ପରିଚାଳନା କରିବେ ସେଇଟା ତାଙ୍କର ଦାୟିତ୍ୱ। ଯଦି ବି ଭୁଲ କରୁଛନ୍ତି, ଧରନ୍ତୁ ରାହୁଲ ଗାନ୍ଧୀଙ୍କର ଭୁଲ ହେଇଛି, ନବିକା କୁମାର କିଏ ତାଙ୍କୁ ଗାଳି ଦେବା ପାଇଁ? ଆପଣଙ୍କର କେଉଁ ଅଧିକାର ଆସିଲା ଯେ ଜଣେ ଲୋକକୁ ଆପଣ ବ୍ଲଡି ବୋଲି ଗାଳି କରିବେ? କି ପ୍ରକାରର ସାମ୍ବାଦିକତା ଆମେ କରୁଛୁ ଏବଂ ଲୋକ ଆମକୁ କାହିଁକି ବିଶ୍ୱାସ କରିବେ? ଆମେ ଧରନ୍ତୁ ମୁଁ ଛୋଟ ଛୋଟ କେତେବେଳେ ଗୋଟେ ଭିଡ଼ିଓ ଶୋ କରିଦେଉଛି, ଘରେ ବସିକରି ୟୁଟ୍ୟୁବରେ ବସିକରି ଗୋଟେ କ'ଣ ପଦେ ଦୁଇ ପଦ କହିଦେଉଛି। ହଠାତ୍ ଦେଖିଲା ବେଳକୁ ଆପଣଙ୍କର ୟୁଟ୍ୟୁବ୍ ତଳେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତଳେ ଦିନେ ଦେଖିଲା ବେଳକୁ 42ଟା କମେଣ୍ଟ। ମୁଁ ଟିକେ ଖୁସି ହେଇଗଲି। ମୁଁ କହିଲି ମାସେ ହେଇନି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, 42ଟା କମେଣ୍ଟ କେଉଁଠୁ ଆସିଲା? ଦେଖିଲା ବେଳକୁ 42ଟି ଗାଳି। ସମାନ ସମୟରେ ଜଣାପଡ଼ୁଛି ଯେ ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦୋଅକ୍ଷରୀ ଭାଷାର ପ୍ରୟୋଗ କରିଛନ୍ତି ଏବଂ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଅଛନ୍ତି ଯେଉଁମାନଙ୍କର ସମର୍ଥକମାନେ ସୋସିଆଲ ମିଡ଼ିଆରେ ଦୋଅକ୍ଷରୀ ପ୍ରୟୋଗ କରିବାକୁ ନିଜର ଗୌରବ ବୋଲି ଭାବନ୍ତି। ନିଜକୁ କହିଲା ବେଳେ କହିବେ ଆମେ ସବୁ ଧର୍ମରକ୍ଷକ, ଆମେ ସବୁ ସନାତନୀ, ଆମେ ସବୁ ହିନ୍ଦୁ ଧର୍ମର ଧ୍ୱଜାଧାରୀ, କିନ୍ତୁ ମା ଭଉଣୀ ସମସ୍ତଙ୍କ ଆଗରେ ଦୋଅକ୍ଷରୀ ଶୋଧିବାରେ ବାବୁମାନେ ସିଦ୍ଧହସ୍ତ। ଅଦ୍ଭୁତ ଧର୍ମ! ଏମିତି ଧାର୍ମିକ ଲୋକ ପୃଥିବୀରେ ଆଉ କେଉଁଠି ନଥିବେ ଯେଉଁମାନେ ଖୁଲ୍ଲମ ଖୁଲ୍ଲା ଦୋଅକ୍ଷରୀ ଅସଭ୍ୟ ଭାଷାର ପ୍ରୟୋଗ କରନ୍ତି ଆଉ ନିଜକୁ ଧାର୍ମିକ ବୋଲି କହନ୍ତି। ସେମାନେ ମିଛ କହୁଥିବା ସାମ୍ବାଦିକଙ୍କୁ ବହୁତ ଭଲ ପାଆନ୍ତି। ଯେମିତି ଯେଉଁ ବନ୍ଧୁ କହିଲେ ଯେ ପଞ୍ଜାବ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦଳିତ ଖ୍ରୀଷ୍ଟିଆନ, ତାଙ୍କୁ ସେମାନେ ବହୁତ ଭଲ ପାଇବେ, କାରଣ ସେ ମିଛ କହୁଛନ୍ତି। ଯିଏ କହିବ ଯେ ଦରଦାମ ବଢ଼ିବା ପାଇଁ ମୋଦି ସରକାର ବିଲକୁଲ ଦାୟୀ ନୁହଁ, ସେମାନଙ୍କୁ ସେମାନେ ଭଲ ପାଆନ୍ତି। ଯିଏ କହିବ ଯେ ଆନ୍ଦୋଳନକାରୀ କୃଷକମାନେ ହେଉଛନ୍ତି ଖଲିସ୍ତାନୀ, ସେମାନଙ୍କୁ ସେମାନେ ଭଲ ପାଇବେ। କିନ୍ତୁ ଯିଏ ସତ କହିବ ସେମାନଙ୍କୁ ଗାଳି କରିବେ, ଦୋଖରୀ ଭକିବେ। ତେବେ କିଏ କ'ଣ କହିବ ସେଥିରେ ସାମ୍ବାଦିକତା ନିର୍ଭର କରେ ନାହିଁ। ସାମ୍ବାଦିକତା ନିର୍ଭର କରେ ଯେ ଆପଣ କାହା ପକ୍ଷରେ ଅଛନ୍ତି, ଲୋକଙ୍କର ପକ୍ଷରେ ଅଛନ୍ତି ନା ଲୋକଙ୍କର ବିରୋଧରେ କାମ କରୁଛନ୍ତି। ଆପଣ ଗୋଟେ ମୁକ୍ତ ମସ୍ତିଷ୍କ ନେଇକରି କାମ କରୁଛନ୍ତି ନା ନିଶାଖୋର ସାମ୍ବାଦିକତା କରୁଛନ୍ତି। ଶାହରୁଖ ଖାନର ପୁଅ ନିଶା ଖାଇବା, ନିଶା ଖାଇକରି ନଷ୍ଟ ହେବା ତାଙ୍କର ବ୍ୟକ୍ତିଗତ ସଙ୍କଟ। କାରଣ ୟା ପୂର୍ବରୁ କେବଳ ଶାହରୁଖ ଖାନଙ୍କର ପୁଅ ନିଶା ଖାଇକରି ପୋଲିସ ଦ୍ୱାରା ଗିରଫ ହେଇନାହାନ୍ତି। ୟା ପୂର୍ବରୁ ବିଜେପିର ଜଣେ ବହୁତ ବଡ଼ ନେତା ପ୍ରମୋଦ ମହାଜନ, ତାଙ୍କ ପୁଅ ରାହୁଲ ମହାଜନ ନିଶା ଖାଇକରି ରାସ୍ତାରେ ଗଡ଼ିକରି ବହୁତ ଅପକର୍ମ କରିବାର ଖବର ବାହାରିଛି, ତାଙ୍କୁ ପୋଲିସ ଉଠେଇକି ନେଇଛି। ବହୁ ବଡ଼ ବଡ଼ ରାଜନୈତିକ ନେତା ଅଛନ୍ତି ଯେଉଁମାନଙ୍କର ପୁଅମାନେ ନିଶା ଖାଉଛନ୍ତି। ନିଶା ଖାଇବାଟା ଗୋଟେ ସଙ୍କଟ, ଗୋଟେ ମାନସିକ ରୋଗ। ସେଥିରୁ ସବୁ ଯୁବକ ଯୁବତୀ ମୁକ୍ତି ପାଇବା ଜରୁରୀ। କିନ୍ତୁ ସେମାନଙ୍କୁ ସେଥିପାଇଁ ଟାର୍ଗେଟ୍ କରିବା, କିଏ କହିଥିଲା ରାହୁଲ ମହାଜନକୁ ଯେତେବେଳେ ପୋଲିସ ଗିରଫ କରିଥିଲା ସେଥିପାଇଁ ପ୍ରମୋଦ ମହାଜନଙ୍କୁ କିଏ ଦାୟୀ କରିଥିଲା? ତେଣୁ ଆର୍ୟନ ଖାନଙ୍କ ପାଇଁ ଶାହରୁଖ ଖାନଙ୍କୁ ଗାଳି କରିବାର କୌଣସି ଆବଶ୍ୟକତା ନାହିଁ କିମ୍ବା ତାକୁ ଗୋଟେ ଏତେ ବଡ଼ ଗୋଟେ ଜର୍ଣ୍ଣାଲିଷ୍ଟିକ୍ ଇସ୍ୟୁ ଭାବରେ ଉପସ୍ଥାପନ କରିବାର କୌଣସି କାରଣ ନାହିଁ। କିନ୍ତୁ ଶେଷରେ ଗୋଟେ କଥା କହିବି ଯେ ଶାହରୁଖ ଖାନର ପୁଅ ନିଶା ଖାଇବାଟା ଯଦି ଖବର ହୁଏ, 30,000 କୋଟି ଟଙ୍କାର ପାଖାପାଖି 2100 କୋଟି ଟଙ୍କାର, 2100 କୋଟି ଟଙ୍କାର ମାନେ ନିଶା ଯେତେବେଳେ ମୁନ୍ଦ୍ରା ବନ୍ଦରରେ, ଆଦାନୀ ପରିଚାଳିତ ମୁନ୍ଦ୍ରା ବନ୍ଦରରେ ଯେତେବେଳେ ବିପୁଳ ପରିମାଣରେ ନିଶା ଜବତ ହେଉଛି, ସେଇଟା କାହିଁକି ଖବର ନୁହଁ? କେତେ ଜଣଙ୍କୁ NCB ଗିରଫ କଲାଣି ସେଥିପାଇଁ? ବନ୍ଦରର ମାଲିକ ସେଥିପାଇଁ ଦାୟୀ କାହିଁକି ହେବେ ନାହିଁ? ଭାରତର ଗଣମାଧ୍ୟମ ପୁରା ଚୁପ୍, ଏକଦମ ସାଇଲେଣ୍ଟ, ଯୁଆଡ଼େ ଦେଖିବେ। ତେଣୁ ମୂଳକୁ ଯାଆନ୍ତୁ, ସତ୍ୟର ସୂତ୍ର ଖୋଜନ୍ତୁ, ନିଶାଗ୍ରସ୍ତ ହୁଅନ୍ତୁ ନାହିଁ। ନିଶାଗ୍ରସ୍ତ ସାମ୍ବାଦିକତା ଆମ ସମୟର ସବୁଠୁ ବଡ଼ ସଙ୍କଟ। ନିଶାଠୁ ଅଧିକ ଭୟଙ୍କର ହେଉଛି ମିଛ, ଏବଂ ଆମର ସାମ୍ବାଦିକମାନେ ମିଛ ପ୍ରଚାର କରିଚାଲିଛନ୍ତି। ମିଛ କହିକରି ଆପଣଙ୍କୁ ହୁଏତ ପଇସା ମିଳିବ, ଆପଣଙ୍କୁ ହୁଏତ ପଦପଦବୀ ମିଳିଯିବ। କାରଣ କିଛି ସାମ୍ବାଦିକ ବନ୍ଧୁଙ୍କୁ ଆମେ ଦେଖିଛୁ ଯେଉଁମାନେ ଶାସକ ଦଳକୁ ଟେକାଟେକି କରିକରି ବହୁତ କଥା କହିକରି ଗୋଟେ ଗୋଟେ ଛୋଟ ଛୋଟ ପଦବୀ ପାଉଛନ୍ତି। ପଦପଦବୀ ପାଇବାରେ କିଛି ଅସୁବିଧା ନାହିଁ, ସାମ୍ବାଦିକମାନଙ୍କୁ ଯେତେ ପଦବୀ ମିଳିବ ସେତେ ଭଲ କଥା, ସେମାନଙ୍କୁ ଆମର ଅଭିନନ୍ଦନ। କିନ୍ତୁ ଶାସକ ଦଳର ବୋଲକରା ହେବା ପାଇଁ, ଭକ୍ତ ହେବା ପାଇଁ ଗୋଡ଼ାଣିଆ ହୁଅନ୍ତୁ ନାହିଁ। ଗୋଦି ମିଡ଼ିଆ ଭାବରେ ସେମାନଙ୍କର କୋଳରେ ବସିକରି କୁକୁର ଭଳିଆ ଜିଭ ଲହ ଲହ କରନ୍ତୁ ନାହିଁ। ଆଜି ପାଇଁ କଥା ଏତିକି। ନମସ୍କାର।